ଆଜି ହେଉଛି ସୋମବାର, ଜୁନ୍ 1 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ନିଯୁକ୍ତିର କିଛି ଆପଣ ଖବର ଜାଣିପାରିବେ। ନମ୍ବର 1, ଜୁନ୍ ମାସରେ ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ। ଚାଷୀକୁ ସଚେତନ ଏବଂ ସତର୍କ ରହିବାକୁ ହେବ। ଓଡ଼ିଶାକୁ ପଙ୍ଗପାଳ ଆସିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଚାଷୀମାନଙ୍କୁ ଟିଭି ଏବଂ ଅନ୍ୟ ମାଧ୍ୟମରେ ସଚେତନ କରାଯିବ। ଏଥିସହିତ ଜିଲ୍ଲା ଏବଂ ବ୍ଲକ ସ୍ତରକୁ ପ୍ରତ୍ୟେକ ଦିନ ରିପୋର୍ଟ ସଂଗ୍ରହ କରାଯିବ। କୃଷି ନିର୍ଦ୍ଦେଶକଙ୍କ ଅଧୀନରେ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ତେବେ ସବୁ ଝିଣ୍ଟିକା ପଙ୍ଗପାଳ ନୁହନ୍ତି। ଗୋଲାପୀ ରଙ୍ଗର ପଙ୍ଗପାଳ ଅଧିକ କ୍ଷତିକାରକ ହୋଇଥିବା ବେଳେ ହଳଦିଆ ରଙ୍ଗର ପଙ୍ଗପାଳ କିଛିଟା କ୍ଷତିକାରକ ହୋଇନଥାନ୍ତି। ନମ୍ବର 2, ନେପାଳ ପ୍ରସ୍ତୁତ କଲା ନକ୍ସା, ଭାରତର ତିନୋଟି ସ୍ଥାନକୁ କଲା ସାମିଲ। ଭାରତ ଏବଂ ନେପାଳ ମଧ୍ୟରେ ବିବାଦ ଥମିବାର ନାମ ନେଉନାହିଁ। ନୂତନ ରାଜନୈତିକ ମାନଚିତ୍ର ସମ୍ପର୍କରେ ନେପାଳ ସରକାର ଏହାର ସଂସଦରେ ସାମ୍ବିଧାନିକ ସଂଶୋଧନ ବିଲ୍ ଆଗତ କରିଛନ୍ତି। ନେପାଳର ଆଇନ ମନ୍ତ୍ରୀ ଶିବମାୟା ତୁମ୍ହା ନୂତନ ମାନଚିତ୍ର ସମ୍ବନ୍ଧରେ ସଂସଦରେ ଏକ ବିଲ୍ ଆଗତ କରିଛନ୍ତି। ଭାରତ ଏବଂ ନେପାଳ ମଧ୍ୟରେ ବିବାଦ ଥମିବାର ନାଁ ନେଉନାହିଁ। ନୂତନ ରାଜନୈତିକ ମାନଚିତ୍ର ସମ୍ପର୍କରେ ନେପାଳ ସରକାର ଏହାର ସଂସଦରେ ସାମ୍ବିଧାନିକ ସଂଶୋଧନ ବିଲ୍ ଆଗତ କରିଛନ୍ତି। ନେପାଳ ଆଇନ ମନ୍ତ୍ରୀ ଶିବମାୟା ତୁମ୍ଭରାମ୍ୟାମ ନୂତନ ମାନଚିତ୍ର ସମ୍ବନ୍ଧରେ ସଂସଦରେ ଏକ ବିଲ୍ ଆଗତ କରିଛନ୍ତି। ନେପାଳ ଏହି ନୂତନ ମାନଚିତ୍ରରେ ଭାରତର କାଳ୍ପନିକ ଏବଂ ଲିପୁଲେଖ ଏବଂ ଲିମ୍ପଧାରକୁ ଅନ୍ତର୍ଭୁକ୍ତ କରାଯାଇଛି। ଗତ କିଛିଦିନ ହେବ ନେପାଳ ସହିତ ଭାରତର ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଛି। ନମ୍ବର 3, ଦରମା ଦେବାକୁ ଟଙ୍କା ନାହିଁ, କେନ୍ଦ୍ର ସରକାରଙ୍କୁ 5000 କୋଟି ଟଙ୍କା ମାଗିଲା ଦିଲ୍ଲୀ। ମନୀଷ ସିସୋଦିଆ ଏହା କହିଛନ୍ତି। କରୋନା ଭାଇରସ ଲକଡାଉନ ଯୋଗୁଁ ରାଜସ୍ୱ ନ ଆସିବାରୁ କର୍ମଚାରୀମାନଙ୍କର ଦରମା ଏବଂ ଖର୍ଚ୍ଚ ତୁଲାଇବାକୁ ଦିଲ୍ଲୀ ସରକାର କେନ୍ଦ୍ର ସରକାରଙ୍କୁ 5000 କୋଟି ଟଙ୍କାର ନୂତନ ସହାୟତା ମାଗିଥିବା କଥା ରବିବାର ଦିନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି। ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମନୀଷ ସିସୋଦିଆ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ସହାୟତା ପାଇଁ ସେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ପତ୍ର ଲେଖିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିପନ୍ନ ରିଲିଫ ଫଣ୍ଡ ଅଧୀନରେ ରାଜ୍ୟମାନଙ୍କୁ ମଞ୍ଜୁର କରାଯାଇଥିବା ପାଣ୍ଠି ଦିଲ୍ଲୀ ସରକାର ପାଇନାହାନ୍ତି। ନମ୍ବର 4, ସେପ୍ଟେମ୍ବରରେ ହୋଇପାରେ ଜି7 ସମ୍ମିଳନୀ, ଭାରତକୁ ନିୟନ୍ତ୍ରଣ କରିବାକୁ ଯୋଜନା କରୁଛନ୍ତି ଟ୍ରମ୍ପ। ଜି7କୁ ଅନ୍ୟତ୍ର ଅଞ୍ଚଳ ସଂଗଠନ କରିବା ସହ ଭାରତ, ଅଷ୍ଟ୍ରେଲିଆ, ଦକ୍ଷିଣ କୋରିଆ ଏବଂ ରୁଷକୁ ସାମିଲ କରି ଏହାକୁ ସମ୍ପ୍ରସାରଣ କରିବା ନିମନ୍ତେ ଶନିବାର ଦିନ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି। ଏଥିସହିତ ଏହି ସଂଗଠନକୁ ଜି-10 କିମ୍ବା ଜି-11 ଭାବେ ନାମିତ କରିବାକୁ ମଧ୍ୟ ସେ ପ୍ରସ୍ତାବ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ଯୁକ୍ତରାଷ୍ଟ୍ର ଆମେରିକା ଆୟୋଜନ କରୁଥିବା ଏହାର ପରବର୍ତ୍ତୀ ବୈଠକକୁ ସେ ସେପ୍ଟେମ୍ବର କିମ୍ବା ନଭେମ୍ବର ମାସ ଯାଏଁ ସ୍ଥଗିତ ରଖିବେ। ନମ୍ବର 5, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 1,82,143। ଗୋଟିଏ ଦିନରେ ସଂକ୍ରମଣ ସଂଖ୍ୟା 8380କୁ ଟପିଲା। ମେ 31 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 1,82,143 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 86,983 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 5164 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ନମ୍ବର 6, 2020 ହୋଇପାରେ ସବୁଠାରୁ ଉତ୍ତପ୍ତ ବର୍ଷ। 2020ର ବିଶ୍ୱ ବାର୍ଷିକ ତାପମାତ୍ରା ଆହ୍ୱାନକୁ ଏହି ବର୍ଷ ସର୍ବାଧିକ ତାପମାତ୍ରାର ବର୍ଷ ହେବ ବୋଲି ଆଶଙ୍କା କରାଯାଇଛି। ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟାସନାଲ ଓସେନିକ୍ ଆଣ୍ଡ ଆଟମସ୍ଫିୟରିକ୍ ଆଡମିନିଷ୍ଟ୍ରେସନ କରିଥିବା ଏହି ଅଧିକାଂଶ ନଗରର ତାପମାତ୍ରା ପୂର୍ବବର୍ଷ ତୁଳନାରେ ଅଧିକ ରହିବ। କୋଭିଡ-19, ଆମ୍ଫାନ ପଙ୍ଗପାଳ ଆକ୍ରମଣ ସାଙ୍ଗକୁ ନିଆଁଜଳା ତାପମାତ୍ରା ଚିନ୍ତାର କାରଣ ହେବ। ନମ୍ବର 7, ଶ୍ରୀମନ୍ଦିରରେ ଚାଲୁଥିବା ନିର୍ମାଣାଧୀନ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ଏସ୍ଏସ୍ଆଇ ଟିମ୍। ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ଏସ୍ଏସ୍ଆଇ ଟିମ୍। ଏସ୍ଏସ୍ଆଇ ସୁପରିଟେଣ୍ଡେଣ୍ଟ କରୁଣା କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏହି ଦଳ ଶ୍ରୀମନ୍ଦିରର ପରିସରରେ ଚାଲୁ କରୁଥିବା ନିର୍ମାଣାଧୀନ କାର୍ଯ୍ୟ ଗୁଡ଼ିକର ସମୀକ୍ଷା କରିଛନ୍ତି। ବିଶେଷ କରି ମନ୍ଦିରର ସାମ୍ନା ମଣ୍ଡପ, ନାଟ ମଣ୍ଡପ, ଗଜମୋହନ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। କହି ରଖିବା ଉଚିତ ହେବ ଯେ ସାମ୍ନା ମଣ୍ଡପରେ 60ରୁ ଅଧିକ ଖଣ୍ଡଲାଇଟ୍ ପଥର ଭାଙ୍ଗି ନଷ୍ଟ ହୋଇଯାଇଥିଲା। ଆଗୁଆ ଥିବା ରଥଯାତ୍ରା ଏବଂ ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଏହି ସମସ୍ତ ପଥରଗୁଡ଼ିକ ସଜଡ଼ାଯିବା ସହ ସବୁ କାମ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 8, ଫାଇଲ ସେୟାରିଂ ସାଇଟ୍ we ଟ୍ରାନ୍ସଫରକୁ ରଦ୍ଦ କଲେ କେନ୍ଦ୍ର ସରକାର, ଜାଣନ୍ତୁ କାହିଁକି? ଭାରତ ସରକାରଙ୍କ ଟେଲିକମ୍ୟୁନିକେସନ ବିଭାଗ ଲୋକପ୍ରିୟ ଫାଇଲ ସେୟାରିଂ ଏବଂ we ଟ୍ରାନ୍ସଫରକୁ ବ୍ୟାନ୍ କରାଯାଇଛି।
ରିପୋର୍ଟ ମୁତାବକ, ରାଷ୍ଟ୍ରୀୟ ସୁରକ୍ଷା ଏବଂ ସାର୍ବଜନୀନ ହିତ ପାଇଁ ଏହାକୁ ବନ୍ଦ କରିଦିଆଯାଇଛି। ଦେଶର ହିତ ପାଇଁ ଏପରି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ସୂଚନା ମୁତାବକ, ଟେଲିକମ୍ ବିଭାଗର 18 ମଇରୁ ଦେଶରେ ଇଣ୍ଟରନେଟ୍ ସେବା ପ୍ରଦାନ କରୁଥିବା ସମସ୍ତ କମ୍ପାନୀକୁ ନୋଟିସ୍ ଜାରି କରିଛି, ଯେଉଁଥିରେ ସାଇଟ୍କୁ ବନ୍ଦ କରିବା ପାଇଁ ଆଦେଶ ଦିଆଯାଇଛି। ନମ୍ବର 9, ଏବେ ଫିଲ୍ମ ହଲ୍ ନୁହେଁ, ଏଠାରେ ଦେଖାଯିବ ଅକ୍ଷୟ କୁମାରଙ୍କ ଫିଲ୍ମ ଲକ୍ଷ୍ମୀ ବମ୍। ଖୁବ୍ ଶୀଘ୍ର ଓଟିଟି ପ୍ଲାଟଫର୍ମରେ ଆସିବ ନଜର। ବଲିଉଡର ଅକ୍ଷୟ କୁମାରଙ୍କ ନାମ ଖିଲାଡ଼ି କୁମାର କେବଳ ଫିଲ୍ମ ଖିଲାଡ଼ି ପାଇଁ ରଖାଯାଇନାହିଁ। ସେ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁ ଖେଳରେ ପାରଙ୍ଗମ ବୋଲି ତାଙ୍କର ନାମ ଖିଲାଡ଼ି କୁମାର ରଖାଯାଇଛି। ଚଳିତ ବର୍ଷ ତାଙ୍କ ଫିଲ୍ମ ସୂର୍ଯ୍ୟବଂଶୀ, ଲକ୍ଷ୍ମୀ ବମ୍, ପୃଥ୍ୱୀରାଜ ଏବଂ ବଚ୍ଚନ ପେଣ୍ଟ ରିଲିଜ୍ ହେବାର ଥିଲା, ଯାହା ଏବେ କରୋନା ଯୋଗୁଁ ସଙ୍କଟରେ ପଡ଼ିଛି। ଏପରି ସ୍ଥଳେ ଅକ୍ଷୟ କୁମାରଙ୍କ ଆଗାମୀ ଫିଲ୍ମ ଲକ୍ଷ୍ମୀ ବମ୍ ଓଟିଟି ପ୍ଲାଟଫର୍ମରେ ହଟଷ୍ଟାରରେ ରିଲିଜ୍ ହେବାକୁ ଯାଉଛି। ଫିଲ୍ମର କିଛି ପୋଷ୍ଟ ପ୍ରଡକ୍ସନ କାମ ବାକି ରହିଛି। ତାହା ଶେଷ ହେବା ପରେ ଫିଲ୍ମ ହଟଷ୍ଟାରରେ ରିଲିଜ୍ ହେବାକୁ ପ୍ରସ୍ତୁତ ରହିଛି। ଲକ୍ଷ୍ମୀ ବମ୍ ଫିଲ୍ମ 125 କୋଟି ଟଙ୍କାରେ ବିକ୍ରି ହୋଇଛି। ନମ୍ବର 10, 175 ବର୍ଷ ପୂର୍ବେ ଉଠାଯାଇଥିଲା ଦୁନିଆର ପ୍ରଥମ ସେଲ୍ଫି। ବାପାଙ୍କ ଦୋକାନ ପଛପଟେ ଛିଡ଼ା ହୋଇ ଫଟୋ ନେଇଥିଲେ 30 ବର୍ଷୀୟ ଯୁବକ। ଆଜିକାଲି ସବୁଆଡ଼େ ସେଲ୍ଫିର କ୍ରେଜ୍ ଦେଖିବାକୁ ମିଳୁଛି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ସେଲ୍ଫିର ଆରମ୍ଭ କେବେ ହୋଇଥିଲା? 1839 ମସିହାରେ 30 ବର୍ଷୀୟ ଜଣେ ଯୁବକ ଦୁନିଆର ସବୁଠାରୁ ପ୍ରଥମ ସେଲ୍ଫି ନେଇଥିଲେ। ତାଙ୍କ ନାଁ ରୋବର୍ଟ କର୍ନେଲିୟସ୍ ଅଟେ। ସେ ଆମେରିକାର ପେନସିଲଭେନିଆରେ ରହୁଥିଲେ। ଫିଲାଡେଲଫିଆରେ ଥିବା ବାପାଙ୍କ ଦୋକାନ ପଛପଟେ ଛିଡ଼ା ହୋଇ ରବର୍ଟ ଏହି ସେଲ୍ଫି ଉଠାଇଥିଲେ। ସେ ଫଟୋଗ୍ରାଫିରେ ପ୍ରଶିକ୍ଷଣ ଏବଂ ବିଶେଷଜ୍ଞତା ପାସ୍ କରିବା ପରେ 20 ବର୍ଷ ଧରି ବାପାଙ୍କ ଦୋକାନରେ କାମ କରୁଥିଲେ। ତାଙ୍କ ଫଟୋଗ୍ରାଫି କମ୍ପାନୀ ଆମେରିକାର ସବୁଠାରୁ ବଡ଼ ଫଟୋଗ୍ରାଫି କମ୍ପାନୀ ମଧ୍ୟରେ ଅନ୍ୟତମ ଥିଲା। ତେବେ 1893 ମସିହା ରବର୍ଟ କର୍ନେଲିୟସଙ୍କ ମୃତ୍ୟୁ ଘଟିଥିଲା। ନମ୍ବର 11, ଆସନ୍ତାକାଲିଠୁ ଅର୍ଥାତ୍ ଆଜିଠୁ ଚାଲିବ 200 ଟ୍ରେନ୍। ଜାଣି ରଖନ୍ତୁ ଯାତାୟାତ କରିବା ପାଇଁ କ'ଣ ରହିଛି ନୂଆ ନିୟମ। ଭାରତୀୟ ରେଳବାଇ ଆଜିଠୁ 200 ଟ୍ରେନ୍ ଗଡ଼ାଇବାକୁ ନିଷ୍ପତ୍ତି ନେଇଛି। ଜୁନ୍ 1 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ସେବାକାରୀ ରାଜଧାନୀ ସ୍ପେଶାଲ ଟ୍ରେନ୍, ଶ୍ରମିକ ସ୍ପେଶାଲ ଟ୍ରେନ୍ ରହିଛି। 2 ମାସର ଲକଡାଉନ ପରେ ଏହି ସେବା ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ଭାରତୀୟ ଇତିହାସରେ ରେଲୱେର ପକ୍ଷରୁ ଟିକେଟ୍ ଚେକିଂ କରୁଥିବା ଟିଟିମାନେ କଳା କୋଟ୍ ଏବଂ ଟାଇ ବଦଳରେ ହାତରେ ଗ୍ଲୋଭ୍ସ, ମାସ୍କ, ପିପିଇ କିଟ୍ ପିନ୍ଧିବେ ବୋଲି କୁହାଯାଇଛି। ନମ୍ବର 12, ଜୁନ୍ 17ରେ ରାଜ୍ୟରେ ଖୋଲିବନି କୌଣସି ସ୍କୁଲ, ସୂଚନା ଦେଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଜୁନ୍ 17 ତାରିଖରେ ରାଜ୍ୟରେ ଖୋଲିବନି କୌଣସି ସ୍କୁଲ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଦେଶର ସ୍କୁଲ ଖୋଲିବା ନେଇ ଗୃହ ମନ୍ତ୍ରାଳୟ ତରଫରୁ ନୂଆ ଗାଇଡଲାଇନ୍ ଜାରି ହେବା ପରେ ଏହି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ସମୀର ଦାଶ। ଜୁନ୍ ବଦଳରେ ଜୁଲାଇ ମାସରେ ସ୍କୁଲ ଖୋଲାଯାଇପାରେ ବୋଲି ଆଶା କରିଛନ୍ତି। ସ୍କୁଲ ତଥା ଭିନ୍ନ ଶିକ୍ଷାନୁଷ୍ଠାନ ଖୋଲିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନୂଆ ଏସ୍ଓପି ଜାରି ହେବା ପରେ ହିଁ ଏନେଇ ନିଷ୍ପତ୍ତି ନିଆଯିବ। ନମ୍ବର 13, ମର୍ଯ୍ୟାଦାପୂର୍ଣ୍ଣ ଖେଳରତ୍ନ ପୁରସ୍କାର ପାଇଁ ରୋହିତଙ୍କ ନାମ ସୁପାରିଶ କଲା ବିସିସିଆଇ। ମର୍ଯ୍ୟାଦାପୂର୍ଣ୍ଣ ଖେଳରତ୍ନ ପୁରସ୍କାର ପାଇଁ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ନାମ ସୁପାରିଶ କରିଛି ବିସିସିଆଇ। ବିସିସିଆଇ ପକ୍ଷରୁ 2020 ବର୍ଷର ଜାତୀୟ କ୍ରୀଡ଼ା ପୁରସ୍କାର ପାଇଁ ଖେଳାଳି ତାଲିକା ପ୍ରକାଶ କରିଛି। ଅନ୍ୟପକ୍ଷରେ ପେସ୍ ବୋଲର ଇଶାନ୍ତ ଶର୍ମା, ଓପନର ଶିଖର ଧୱନ ଏବଂ ମହିଳା ଅଲରାଉଣ୍ଡର ଦୀପ୍ତି ଶର୍ମାଙ୍କୁ ଅର୍ଜୁନ ପାଇଁ ସୁପାରିଶ କରାଯାଇଛି। 1 ଜାନୁଆରୀ 2016ରୁ 31 ଡିସେମ୍ବର 2019 ମଧ୍ୟରେ ଖେଳାଳିମାନଙ୍କର ପ୍ରଦର୍ଶନକୁ ଦୃଷ୍ଟିରେ ରଖି ବିସିସିଆଇ ଏହି ତାଲିକା ପ୍ରସ୍ତୁତ କରିଛି। ନମ୍ବର 14, ପ୍ରଥମ ଥର ପାଇଁ ପ୍ରାଇଭେଟ ଅନ୍ତରୀକ୍ଷ ଯାନ ଦ୍ୱାରା ନାସା ଲଞ୍ଚ କଲା ଐତିହାସିକ ମାନବ ମିଶନ। ଇତିହାସ ସୃଷ୍ଟି କଲା ସ୍ପେସ୍ ଏକ୍ସ। କରୋନା ସଙ୍କଟ ମଧ୍ୟରେ ଆମେରିକା ତାର ଉଡ଼ାଣ ଭରିଛି। ନାସା ଶନିବାର ଦିନ ଫ୍ଲୋରିଡାରୁ ଦୁଇ ଜଣ ଆମେରିକୀୟ ମହାକାଶଚାରୀଙ୍କୁ କକ୍ଷପଥରେ ପହଞ୍ଚାଇ ସ୍ପେସ୍ ଏକ୍ସ ଇତିହାସ ସୃଷ୍ଟି କରିଛି। ସ୍ପେସ୍ ଏକ୍ସ ଯେଉଁ ଯାନ ଅନ୍ତରୀକ୍ଷକୁ ପଠାଇଛି, ତାର ନାମ କ୍ରୁ ଡ୍ରାଗନ ଅଟେ। ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟର କେନେଡି ସ୍ପେସ୍ ସେଣ୍ଟରରୁ ମହାକାଶଚାରୀ ଡୁଗ୍ ହର୍ଲିଙ୍କୁ ଏବଂ ବକ୍ ବେଣ୍ଟନକୁ ଯାତ୍ରା କରିଛନ୍ତି। ଏଥିରେ ସେମାନେ 19 ଘଣ୍ଟା ଯାତ୍ରା କରିବା ପରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚିବେ। ନୂଆ ବର୍ଷର ଉର୍ଦ୍ଧ୍ୱ ବ୍ୟବଧାନ ପରେ ଆମେରିକା ମାଟିରୁ ନାସା ମହାକାଶଚାରୀଙ୍କର ଏହା ପ୍ରଥମ ମହାକାଶ ଯାତ୍ରା। Number 15, One Nation One Card। ଏମାନଙ୍କ ପାଇଁ କାଲିଠୁ ଆରମ୍ଭ ହେବ ଏହି ବ୍ୟବସ୍ଥା। 67 କୋଟି ଲୋକଙ୍କୁ ମିଳିବ ଫାଇଦା। ସୋମବାର ସାରା ଦେଶରେ ୱାନ୍ କାର୍ଡ ୱାନ୍ ନେସନ୍ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। 20 ରାଜ୍ୟରେ ଆରମ୍ଭ ହେବାକୁ ଯାଉଥିବା ଏହି ଯୋଜନାରେ ମୁଖ୍ୟତଃ 67 କୋଟି ଗରିବ ଲୋକଙ୍କୁ ଫାଇଦା ମିଳିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ପ୍ୟାକେଜ ଘୋଷଣା କରିବା ସମୟରେ ଏନେଇ ସଂକେତ ଦେଇଥିଲେ। ଆରମ୍ଭ ହେବ ୱାନ୍ କାର୍ଡ ୱାନ୍ ନେସନ୍। ସାରା ଦେଶରେ ରାସନ କାର୍ଡ ପାଇଁ 1 ଜୁନରୁ ୱାନ୍ କାର୍ଡ ୱାନ୍ ନେସନ୍ ପାଇଁ ଯୋଜନା ସମ୍ପର୍କରେ ସିଏ ଦେଇଛନ୍ତି ସନ୍ଦେଶ। ଏହି ସ୍କିମ୍ର ଏହି ଫାଇଦା ହେବ କି ରାସନ କାର୍ଡ କୌଣସି ବି ରାଜ୍ୟରେ ପ୍ରସ୍ତୁତ କରିପାରିବେ ଏବଂ ଯେକୌଣସି ରାଜ୍ୟରୁ ରାସନ କିଣିପାରିବେ। ଏଥିରେ ଗରିବଙ୍କୁ ବହୁତ ଫାଇଦା ହେବ। ଆସନ୍ତୁ, ଆଜିର କିଛି ନିଯୁକ୍ତି ଖବରକୁ ଆମେ ଜାଣିନେବା। ନିଯୁକ୍ତିରେ ରହିଛି All India Institute of Medical Science ଡିଓଗ୍ରାଫର ରହିଛି। Requirement of faculty post for various ଡିପାର୍ଟମେଣ୍ଟରେ ରହିଛି। Number of vacancy: professor, associate professor, assistant professor, professor, additional professor, assistant associate professor, assistant professor, professor, additional professor, associate professor, assistant professor, ଏହିପରି କେତେ ଗୁଡ଼ିଏ ନିଯୁକ୍ତି ରହିଛି। ଆପଣ ସ୍କ୍ରିନ୍ କିମ୍ବା ଲିଙ୍କ ମାଧ୍ୟମରେ ଆମର ୱେବସାଇଟ୍କୁ ଯାଇ ଆପଣ ଅଧିକ ଜିନିଷ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରିବେ। ରହୁଛି, ଧନ୍ୟବାଦ।